ନବନିର୍ମାଣ କୃଷକ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀର ଦରକାରୀ ଜମିକୁ ଜଳ ଯୋଗାଣ, ଖାଦ୍ୟ ଶସ୍ୟ ସାଇତି ରଖିବା ପାଇଁ ଗୋଦାମ ଗୃହ, ଶୀତଳ ଭଣ୍ଡାର, ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ସୁରକ୍ଷା ଭତ୍ତା ଓ କୃଷି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏହି ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ନିବେଦନ କରାଯାଇଛି। ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ନ କରି ଚାଷୀମାନଙ୍କୁ ଧୋକା ଦିଆଯାଉଥିବା ବେଳେ ଭାରତ ଭଳି କୃଷି ପ୍ରଧାନ ଦେଶରେ କୃଷକଙ୍କୁ ଅଣଦେଖା କରାଯାଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ମୁନାଫାଖୋର ପୁଞ୍ଜିପତି ହାତରେ କୃଷିର ସମସ୍ତ ଦାୟିତ୍ୱ ଟେକି ଦିଆଯାଉଛି, ଯାହାଦ୍ୱାରା କୃଷକ କିମ୍ବା କୃଷିର ଉନ୍ନତି ହୋଇପାରୁନାହିଁ ବୋଲି ନଗର ଉନ୍ନୟନ କୃଷକ ସଂଗଠନର ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଉତ୍ତମ ଚନ୍ଦ୍ର ତ୍ରିପାଠୀ ଓ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ମଣ୍ଡଳୀ ସମିତି ସଭ୍ୟ ବାବୁରାମ ଚୌଧୁରୀ ମତ ପ୍ରକାଶ କରିଛନ୍ତି। ତେଣୁ ସରକାର ଏହା ଉପରେ ତୁରନ୍ତ ଦୃଢ଼ ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୁଜଙ୍ଗ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବାବୁରାମ ଚୌଧୁରୀ, ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆଜି ନବକୃଷ୍ଣ ଚୌଧୁରୀଙ୍କର ଜନ୍ମ ଦିବସ। ଏହି ଅବସରରେ ସେ ଯେହେତୁ ଚାଷୀ ଆନ୍ଦୋଳନର ସ୍ରଷ୍ଟା, ଏପରିକି ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ ମଧ୍ୟ ଚାଷୀର ଉନ୍ନତି ପାଇଁ ସେ ଆନ୍ଦୋଳନ କରିଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଦଫା ଦାବି, କୃଷକମାନଙ୍କର 12 ଦଫା ଦାବି, ଯେଉଁଥିରେ ଜଳସେଚନ ରହିଛି, ଜଳ ନିଷ୍କାସନ ରହିଛି ଏବଂ ପ୍ରାଇସ୍, ଉପଯୁକ୍ତ ମୂଲ୍ୟ ତା'ର ଉତ୍ପାଦିତ ଦ୍ରବ୍ୟର ଚାଷୀ ପାଇବ ଏବଂ ଗୋଦାମ ଘରର ସୁଯୋଗ ପାଇବ, ଶୀତଳ ଭଣ୍ଡାର ହେବ, ଏସବୁ ଯେଉଁ ଦାବି ରହିଛି, 12 ଦଫା ସମ୍ବଳିତ ଦାବିପତ୍ର ଆମେ ତହସିଲଦାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆଜି ପ୍ରଦାନ କଲୁ ଏବଂ ଅବିଳମ୍ବେ ଏଗୁଡ଼ିକ ସମାଧାନ ହେବା ଦରକାର ଆମେ ଚାହୁଁଛୁ। ଏବଂ ପରେ ପରେ ଏକ ଆନ୍ଦୋଳନ, ଜଳ ନିଷ୍କାସନ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ଆମ ଅଞ୍ଚଳର, ସେ ତା ପାଇଁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ। ଗୋଟା ଧାରଣା ଏଇଠି ହେବ ଲଗାତାର 28 ପଞ୍ଚାୟତର 28 ଜଣ, 56 ଜଣ ଧାରଣାରେ ବସିବେ। ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର ଆମେ ଚାହୁଁଛୁ। ଏହି ଦାବି ନେଇକରି ଏ କାର୍ଯ୍ୟକ୍ରମ ଆଗକୁ ରହିଛି।
ସବୁବେଳେ କୃଷକଟିଏ ହଇରାଣ ହେଉଛି, ଅସୁବିଧାରେ ପଡ଼ୁଛି ସଂଗଠନ ତରଫରୁ।
ଏ ସଂଗଠନ ତ ଆନ୍ଦୋଳନ ଚାଲିଛି ବର୍ତ୍ତମାନ। ଏ ଯେଉଁ ଚାଷୀ ତା'ର ଉତ୍ପାଦିତ ଦ୍ରବ୍ୟ, ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟ ବସିଥିଲା, ସରକାର ବସିଥିଲା ଏବଂ ଏଇ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ମୋଦି ସରକାର, ସେ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ପ୍ରକାଶ କଲେ, ମାନେ କାର୍ଯ୍ୟକାରୀ କରିବା ପାଇଁ, ଯେଉଁଥିରେ ଚାଷୀ ତା'ର ଉତ୍ପାଦିତ ସାମଗ୍ରୀର ମୂଲ୍ୟ ଯେଉଁ ଅନୁସାରେ ଦରଦାମ ବଢ଼ୁଛି, ସେ ଅନୁସାରେ ନିର୍ଦ୍ଧାରଣ ହୋଇଥିଲା। ତାକୁ ବଡ଼ ଦୁଃଖର କଥା, ନିର୍ବାଚନ ପ୍ରତିଶ୍ରୁତିକି ଧୋକା ଦେଇଛନ୍ତି ଏବଂ କାର୍ଯ୍ୟକାରୀ କରିନାହାନ୍ତି। ଚାଷୀ ଯେଉଁଥିପାଇଁ ଆନ୍ଦୋଳନ କରିଚାଲିଛନ୍ତି ଏବଂ ଯାହାଫଳରେ କ'ଣ ହେଉଛି, ଭାରତବର୍ଷରେ ଏଇ 2 ଦଶନ୍ଧି ଭିତରେ 3.5 ଲକ୍ଷ ଚାଷୀ ଆତ୍ମହତ୍ୟା କଲେଣି। ସେ ତାଙ୍କର ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିପାରୁନାହାନ୍ତି, ମଣ୍ଡିର ସୁଯୋଗ ନାହିଁ ଏବଂ କଟନୀ ଛଟନୀ ତାଙ୍କ ଦେହରେ କଟିଯାଉଛି, ପାଇପାରୁନାହାନ୍ତି। ବାଧ୍ୟ ହୋଇକରି ଚାଷୀ ତା'ର ସାମଗ୍ରୀକି ବ୍ୟବସାୟିକ ହାତରେ ସିଧା ବିକୁଛି, ଯେଉଁଥିରେ କି ବହୁତ କ୍ଷତି ହେଉଛି। ଚାଷୀ ସେ ସକାଶେ ଆତ୍ମହତ୍ୟା କରୁଛି, ବଞ୍ଚିପାରୁନି। ତେଣୁ ଏ ଦିଗରେ ନବନିର୍ମାଣ କୃଷକ ସଂଗଠନ ଅନବରତ ଲଢ଼େଇ କରି ଚାଲିଛି। ଯେପର୍ଯ୍ୟନ୍ତ ଏ ସମସ୍ତ କଥା କୃଷକର ସମାଧାନ ନ ହୁଏ, ଏ ଆନ୍ଦୋଳନ ଚାଲିବ।
ନୂତନ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ମଣ୍ଡଳୀ ସଭ୍ୟ, ନବନିର୍ମାଣ କୃଷକ ସଂଗଠନ, କୁଜଙ୍ଗ ବ୍ଲକ।
ଆଜି ଯେଉଁ ଆସିଥିଲେ ତହସିଲଦାରଙ୍କୁ ଯେଉଁ ଦାବିପତ୍ର ଦେଲେ, କ'ଣ ରହିଛି ଉଦ୍ଦେଶ୍ୟ?
ଆଜି ହେଉଛି ଆମ ଜଗତସିଂହପୁର ଜିଲ୍ଲାର ଗର୍ବ ଏବଂ ଗୌରବ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମଦିନ। ବିଶିଷ୍ଟ ଚାଷୀ ନେତା ତାଙ୍କର, ଯାହାଙ୍କ ପାଇଁ ଆମେ ଗର୍ବିତ, ଆମେ ଜଗତସିଂହପୁର ଜିଲ୍ଲାବାସୀ ମୁଖ୍ୟତଃ ଗର୍ବିତ। ତାଙ୍କରି ପବିତ୍ର ଜନ୍ମ ଦିବସରେ ଆମେ 12 ଦଫା ସମ୍ବଳିତ ଏକ ଦାବିପତ୍ର କୃଷକମାନଙ୍କର ମଙ୍ଗଳ ପାଇଁ ଦେଲୁ। ତହସିଲଦାର ମଧ୍ୟ ତାକୁ ଗ୍ରହଣ କଲେ। ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା। ତେଣୁ ଦାବି ଯେଉଁଟା ରହିଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ଚାଷୀର ମଙ୍ଗଳ ପାଇଁ ଯାହା ଦରକାର, ସେଇଭଳିଆ ଦାବି ରହିଛି। ମୁଖ୍ୟତଃ ଇଏ ଅଞ୍ଚଳର ଜଳ ନିଷ୍କାସନ ପଥକୁ ଶିଳ୍ପର ଉନ୍ନତି ହେବା ଦ୍ୱାରା ଜଳ ନିଷ୍କାସନ ପଥକୁ ଅବରୋଧ କରାଯାଉଛି। ସେ ଜଳ ନିଷ୍କାସନ ପଥକୁ ଖୋଲିବା ପାଇଁ ବା ଜଳ ନିଷ୍କାସନ ପଥକୁ ଠିକ୍ ଭାବରେ କରିବା ପାଇଁ, ଜଳ ନିଷ୍କାସନ ଠିକ୍ ଭାବରେ ହେବା ପାଇଁ ସିଏ ବି ଗୋଟେ ଦାବି ରହିଛି, ଯେଉଁଟାକି ଆମ ଇଏ ଅଞ୍ଚଳର ମୁଖ୍ୟ ଦାବି। ତେଣୁ ଆଜି ଏହି ପବିତ୍ର ଜନ୍ମଦିନରେ, ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନରେ ଆମେ ଦାବିପତ୍ର ଦେଲୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।